ଚାଷୀ ସରକାର ଷଷ୍ଠ ପର୍ଯ୍ୟାୟ ବୈଠକ 50% ସଫଳ ହୋଇଛି। ହେଲେ ଏବେ ବି ଦିଲ୍ଲୀ ସୀମାରେ ଆନ୍ଦୋଳନରେ ବସିଛନ୍ତି ହଜାର ହଜାର ଚାଷୀ। ଚାଷୀଙ୍କ ଚାରି ଦାବି ମଧ୍ୟରୁ ଦୁଇଟି ପୂରଣ କରିବାକୁ ହଁ ଭରିଛନ୍ତି କେନ୍ଦ୍ର ସରକାର। ବିଦ୍ୟୁତ ଆଇନ ଓ ନଡ଼ା ପୋଡ଼ି ପାଇଁ ଜରିମାନା ପ୍ରସ୍ତାବ ଉପରେ ଉଭୟ ପକ୍ଷ ସହମତି ପ୍ରକାଶ କରିଛନ୍ତି। ଚାଷୀଙ୍କୁ ଆଗଭଳି ବିଦ୍ୟୁତ ଦେୟରେ ସବସିଡି ଦେବାକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଏମ୍ଏସ୍ପି ଗ୍ୟାରେଣ୍ଟି ଓ ନୂଆ କୃଷି ଆଇନ ପ୍ରତ୍ୟାହାର ନେଇ କିଛି ସମାଧାନର ରାସ୍ତା ବାହାରି ପାରି ନାହିଁ। ଫଳରେ ଆସନ୍ତା ଜାନୁଆରୀ 4 ତାରିଖରେ ଆଉ ଥରେ ଉଭୟ ପକ୍ଷ ମଧ୍ୟରେ ବୈଠକ ବସିବ। ସେପଟେ ଆଇନ ପ୍ରତ୍ୟାହାର କରାଯିବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ତେବେ ଆସନ୍ତା ବୈଠକ ସଫଳ ହେବା ଆଶା କରିଛନ୍ତି ଚାଷୀ ନେତା। ଫଳରେ ଡିସେମ୍ବର 31ରେ ସିଙ୍ଘୁ ସୀମାରୁ ଟିକିରି ଓ ଶାହଜାହାନବାଗ ପର୍ଯ୍ୟନ୍ତ ହେବାକୁ ଥିବା ଟ୍ରାକ୍ଟର ରାଲିକୁ ସ୍ଥଗିତ ରଖାଯାଇଛି। ଅପରପଟେ ଆନ୍ଦୋଳନ ସ୍ଥଳକୁ ବୟସ୍କ, ମହିଳା ଓ ପିଲାମାନଙ୍କୁ ଘରକୁ ପଠାଇ ଦେବାକୁ କେନ୍ଦ୍ରମନ୍ତ୍ରୀ କହିଥିଲେ। ହେଲେ ସବୁ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନରୁ କେହି ହଟିବେ ନାହିଁ ବୋଲି ଚାଷୀ ନେତା ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 4 ତାରିଖରେ ହେବାକୁ ଥିବା ବୈଠକରେ ଚାଷୀଙ୍କର କ'ଣ ଏଜେଣ୍ଡା ରହିବ, ସେ ନେଇ କାଲି ବୈଠକ ବସିବ। ସିଙ୍ଘୁ ସୀମାରେ 80 ଚାଷୀ ସଂଗଠନର ନେତା ଯୋଗଦେଇ ଆଲୋଚନା କରିବେ।